ନିବାସରେ ବିଜେଡି ନେତାଙ୍କର ଏବେ ଗହଳି ଲାଗିଛି। ବରିଷ୍ଠ ନେତା ପ୍ରଦୀପ ଅମାତ, ବଦ୍ରି ପାତ୍ର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ନବୀନ ନିବାସରେ। ଅନୁଗୁଳର ରଜନୀକାନ୍ତ ସିଂଙ୍କୁ ମଧ୍ୟ ଡାକରା ଯାଇଥିଲା ନବୀନ ନିବାସକୁ ଆସିବା ପାଇଁ। ତେବେ ଆଉ କିଛି ସମୟ ଭିତରେ ପହଞ୍ଚି ପାରନ୍ତି ଯାଜପୁରର ନେତାମାନେ। ବିଜେଡିରେ ଆଜି କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ନିବାସରେ ବିଜେଡି ନେତାମାନଙ୍କର ଗହଳି ଲାଗିବା ଆରମ୍ଭ ହେଲାଣି। ବରିଷ୍ଠ ନେତା ପ୍ରଦୀପ ଅମାତ ମଧ୍ୟ ଉପସ୍ଥିତ ରହିଛନ୍ତି, ବଦ୍ରି ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅନୁଗୁଳର ରଜନୀକାନ୍ତ ସିଂଙ୍କୁ ମଧ୍ୟ ଡାକରା ହୋଇଛି ନବୀନ ନିବାସରେ ଆସି ପହଞ୍ଚିବା ପାଇଁ। ତେବେ କିଛି ସମୟ ଭିତରେ ପହଞ୍ଚି ପାରନ୍ତି ଯାଜପୁରର ମଧ୍ୟ ନେତା। ତେବେ ବିଜେଡିରେ ଆଜି କିଛି ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କିଛି ଗୋଟେ ବଡ଼ ନିଷ୍ପତ୍ତି ଆଜି ନେଇପାରନ୍ତି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ସିଧାସଳଖ। ଦେବାଶିଷ, ଆଜି ନବୀନ ନିବାସରେ ବିଜେଡି ନେତାମାନଙ୍କର ଗହଳି ଚହଳି ଲାଗିଥିବା ଦେଖିବାକୁ ମିଳୁଛି। ବରିଷ୍ଠ ନେତାମାନେ ମଧ୍ୟ କିଛି କିଛି ଆସି ପହଞ୍ଚିଲେଣି। ଆଉ କେଉଁମାନେ ସବୁ ଆସି ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା ଦେବାଶିଷ?
ଦେଖନ୍ତୁ ତପନ, ଯାହା କୁହାଯାଉଛି ଯେ ବିଜେଡ଼ିରେ ଆଜି କିଛି ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି, କାହିଁକି ନା ଯେ ଦିନ 11ଟାରେ ଆମେ ଦେଖିଛେ ଯେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ନେତାମାନଙ୍କର ଗୋଟେ ବୈଠକ ବସିଥିଲା। ଠିକ୍ ସେହି ସମୟରେ ନବୀନ ନିବାସରେ ମଧ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ବିଜେଡ଼ିର, ଯେମିତିକି ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଅନୁଗୁଳର ପୂର୍ବତନ ବିଧାୟକ ଯିଏ ଥିଲେ ରଜନୀକାନ୍ତ ସିଂ, ସେମାନେ ମଧ୍ୟ ରହିଛନ୍ତି ଆଉ ବଦ୍ରି ପାତ୍ର ମଧ୍ୟ ଭିତରେ ରହିଥିବା ମଧ୍ୟ କୁହାଯାଉଛି। ତ ଯେତେବେଳେ ସେପଟେ ଯାଜପୁର ନେତାମାନଙ୍କର ବୈଠକ ଚାଲିଥିଲା ଏବଂ ଏପଟେ ନବୀନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା, ତ କୋଉଠି ନା କୋଉଠି ଏଇଟା ଗୋଟେ ସଂକେତ ଦେଉଛି ଯେ ଆଗକୁ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି ଏବଂ ବିଜେଡ଼ିର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ଯେଉଁ ନେତୃବୃନ୍ଦମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଯେଉଁ ଅପରେସନ ଲୋଟସ୍ ଅଛି ସେଥିରେ ପ୍ରଭାବିତ ହୋଇ ବିଜେପିରେ ଯେହେତୁ ମିଶୁଛନ୍ତି, ତେଣୁ ଦଳକୁ କେମିତି ଷ୍ଟ୍ରେନ୍ଥେନ୍ କରିବେ, ତୃଣମୂଳ ସ୍ତରରେ କେମିତି ସୁଦୃଢ଼ କରିବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଯୋଜନା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିବା ମଧ୍ୟ କୁହାଯାଉଛି, ମଧ୍ୟ ସେଇଭଳି ଗୋଟେ ଚର୍ଚ୍ଚା ହେଉଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଯାଜପୁରର ଯେଉଁ ନେତାମାନେ, ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି, ଯାଜପୁରର ବିଧାୟିକା ଯିଏ ରହିଛନ୍ତି ପ୍ରମିଳା, ଯାଜପୁର ଜିଲ୍ଲାର ବିଧାୟିକା ପ୍ରମିଳା ମଲ୍ଲିକ, ସିଏ ମଧ୍ୟ ତାଙ୍କ ଘରେ ଯେତେବେଳେ ବୈଠକ ହୋଇଥିଲା ସେଥିରେ ହେଭିୱେଟ୍ ନେତାମାନେ ସମସ୍ତେ ଥିଲେ ଦଳର। ଏବଂ ଏଠି ଯେତେବେଳେ ଆପଣ ଠିକ୍ ସେହି ସମୟରେ ନବୀନ ନିବାସରେ ମଧ୍ୟ ବରିଷ୍ଠ ନେତା ପ୍ରଦୀପ ଅମାତ, ରଜନୀକାନ୍ତ ସିଂ, ବଦ୍ରି ପାତ୍ର ଏମାନଙ୍କୁ ନେଇକି ଆଲୋଚନା ହେଉଛି। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ଦେଉଛି ଯେ ଏଇସବୁ ଆଲୋଚନା ଯେ କିଛି ଖୁବ୍ ଶୀଘ୍ର ବିଜେପିରେ ଗୋଟେ ବଡ଼ ଘୋଷଣା ହେବାକୁ ଯାଉଛି ବା ବଡ଼ ଚର୍ଚ୍ଚା କି ବଡ଼ ଆଲୋଚନା ହେବାକୁ ଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ଅପରେସନ ଲୋଟସରେ ବର୍ତ୍ତମାନ ବିଜେପି ତାର ତୃଣମୂଳ ସ୍ତରକୁ ଯେତେବେଳେ ଷ୍ଟ୍ରେନ୍ଥେନ୍ କରୁଛି, ତୃଣମୂଳ ସ୍ତରରେ ସ୍ଥିତିକୁ ସଂଗଠନ ସୁଦୃଢ଼ କରୁଛି, ତ ସେତେବେଳେ ବିଜେଡି ପାଇଁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇଛି। ତ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ମଧ୍ୟ ବିଜେଡି ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି ଏବଂ ଏଇ ରଣନୀତିରେ ବର୍ତ୍ତମାନ ଏଇଭଳି ବୈଠକ ଲଗାତାର ଚାଲିଛି। ଯାହା କୁହାଯାଉଛି, ଯେଉଁ ନେତାମାନେ ଯାଜପୁରର ଯେଉଁ ନେତାମାନେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରୁଥିଲେ, ସେମାନେ ମଧ୍ୟ ଆସିପାରନ୍ତି ନବୀନ ନିବାସକୁ ଏବଂ ନବୀନ ନିବାସରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି। ଏବଂ ସେଇ ଯେଉଁ ବୈଠକ ହେଲା ସେଥିରେ ଯେଉଁ ନିଷ୍କର୍ଷ ବାହାରିଛି, ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ଦଳକୁ ସଂଗଠନକୁ ସୁଦୃଢ଼ କରିବେ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି ଏବଂ ବିଜେଡି ରାଜ୍ୟସଭାକୁ ଜଣେ ପ୍ରାର୍ଥୀଙ୍କୁ ପଠାଇବ, ତା ସହିତ ଆହୁରି 17ଟି ମଧ୍ୟ ସିଟ୍ ରହିବ, କାହାକୁ ସମର୍ଥନ ଦେବେ ଏବଂ କାହାକୁ ରାଜ୍ୟସଭାକୁ ପଠାଇବେ ସେ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ନିକଟରେ ଅଛି, ତେଣୁ ଏବେଠୁ ତୃଣମୂଳ ସ୍ତରରେ ଦଳକୁ ସଂଗଠନ କରିବାର ଆବଶ୍ୟକତା ରହିଛି। କାହିଁକିନା ପଞ୍ଚାୟତ ନିର୍ବାଚନରେ ଯେ କେମିତି ଯେତେବେଳେ ବିଜେପି ଅପରେସନ ଲୋଟସ୍ ନାଁରେ ତୃଣମୂଳ ସ୍ତରରେ ସଂଗଠନ କରୁଛି ସ୍ଥିତିକୁ, ସେତେବେଳେ ଚ୍ୟାଲେଞ୍ଜ କରିବା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି ହୋଇଛି। ତେଣୁ ଏହାକୁ ନେଇ ଅନେକ ପ୍ରକାର ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଏହାକୁ ନେଇ ଯେଉଁ ବିଜେଡ଼ିକୁ ମାନେ ଲୋକ ବିଜେଡ଼ି ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ବୋଲି ଯେଉଁ ଆଲୋଚନା ହେଉଥିଲା, ତା ଭିତରେ ଏ ପ୍ରକାର ବୈଠକ, ତା ଭିତରେ ଏ ପ୍ରକାର ଆଲୋଚନା, ତ ନିହାତି କୋଉଠି ନା କୋଉଠି ଗୋଟେ ବିଜେଡ଼ିର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବିଜେଡ଼ିରେ କୋଉଠି ନା କୋଉଠି ବଡ଼ କିଛି ଗୋଟେ ଆଲୋଚନା କିଛି ଗୋଟେ ହେବାକୁ ଯାଉଛି ବୋଲି ଯାହା ସଂକେତ ଦେଉଛି ବୋଲି ଯାହା ଜଣାପଡ଼ୁଛି। ଏବଂ ପାଖାପାଖି 2 ଘଣ୍ଟା ଧରି ଭିତରେ ରହିଥିଲେ ବଦ୍ରି ପାତ୍ର ଏବଂ ପ୍ରଦୀପ ଅମାତ ଏବଂ ରଜନୀକାନ୍ତ ସିଂ, ଏମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ ବୋଲି ମଧ୍ୟ ଯାହା ସୂଚନା ରହିଛି। ତପନ,
କେଉଁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଥିଲା ସେ ସମ୍ପର୍କରେ କିଛି ସଂକେତ ମିଳୁଛି କି? ଆଉ ଗୋଟେ କଥା ହେଉଛି ଦେବାଶିଷ, ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି, ରାଜ୍ୟସଭାକୁ ବିଜେଡି ଜଣକୁ ପଠେଇବ, ତେଣୁ ଏ ଜଣେ କିଏ ହେବେ, କାହାକୁ ଚୟନ କରାଯିବ ଏବଂ ଅନ୍ୟମାନଙ୍କୁ ସମର୍ଥନ କେମିତି ଦିଆଯିବ, କାହାକୁ ସମର୍ଥନ ଦିଆଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ରହିଛି।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କେଉଁ ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ତା ସେ ନେଇ ମଧ୍ୟ ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ଆଗାମୀ କିଛି ସମୟ ଭିତରେ, ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ଏଥିରୁ ପରଦା ହଟିବ ଯେ କ'ଣ ବିଜେଡ଼ିର ବର୍ତ୍ତମାନ ରହିଛି ଆଗାମୀ ରଣନୀତି, କ'ଣ ବିଜେଡ଼ିର ରହିଛି ଆଗାମୀ ଆଭିମୁଖ୍ୟ, ତାକୁ ନେଇ ଆଉ କିଛି ସମୟ ଭିତରେ ବୋଧେ ସ୍ପଷ୍ଟତା ଆସିବ। କାହିଁକିନା ଯେତେବେଳେ ନେତାଙ୍କର ଆଲୋଚନା, ନେତାଙ୍କ ପର୍ଯ୍ୟାଲୋଚନା ସରିଯାଇଛି, ଏପଟେ ନବୀନ ନିବାସରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଯେଉଁ ନେତାଙ୍କ ଆଲୋଚନା ପର୍ଯ୍ୟାଲୋଚନା ସେଠି କରୁଥିଲେ ସେମାନେ ଯେହେତୁ ନବୀନ ନିବାସ ଅଭିମୁଖେ ଆସିବେ ଏବଂ ନବୀନ ନିବାସରେ ସେମାନଙ୍କର ଆଲୋଚନା ରହିଛି ମଧ୍ୟ ବୋଲି ଯାହା ଗୋଟେ ଆଲୋଚନା ହେଉଛି ଏବଂ କୁହାଯାଉଛି, ତ ନିହାତି କୋଉଠି ନା କୋଉଠି ଆଗକୁ ଏଇଟା ଏଥିରେ ସ୍ପଷ୍ଟତା ଆସିବ। ଏବଂ ଯେଉଁ ରାଜ୍ୟସଭା କଥା କହୁଛନ୍ତି, ରାଜ୍ୟସଭାକୁ ମଧ୍ୟ କିଏ ଯିବ, ଯେହେତୁ ବିଜେଡ଼ି ଜଣକୁ ପଠାଇବା ପାଇଁ ପୁରା ସମ୍ପୂର୍ଣ୍ଣ ବିଜେଡ଼ି ନିଜସ୍ୱ ମତରେ ଜଣକୁ ପଠାଇବ ଏବଂ ଆଉ ମଧ୍ୟ ବିଜେଡ଼ି ପାଖରେ ରହିବ ପାଖାପାଖି 16ରୁ 17ଟି ସିଟ୍, ତ ସେଥିରେ ମଧ୍ୟ କରିବ, ତ ସେଇଟା ମଧ୍ୟ ଆଗକୁ ତା ଉପରେ ସ୍ପଷ୍ଟତା ଆସିବ ଦଳୀୟ ସୁପ୍ରିମୋ କାହା ଉପରେ ମୋହର ମାରୁଛନ୍ତି କିଏ।
ହଁ, ତେବେ ଦେବାଶିଷ, ଆଉ ଗୋଟେ କଥା ମଧ୍ୟ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ 2027ରେ ରହିଛି। 27 ପୂର୍ବରୁ ପଞ୍ଚାୟତ ନିର୍ବାଚନ, ଯାହା ଆପଣ କହୁଥିଲେ ରାଜ୍ୟସଭା ପାଇଁ ମଧ୍ୟ କାହାକୁ ଚୟନ କରାଯିବ, କାହାକୁ ସମର୍ଥନ ଦିଆଯିବ, ତୃଣମୂଳ ସ୍ତରରେ ଦଳକୁ କେମିତି ସଂଗଠିତ କରାଯାଇପାରିବ ତାହା ମଧ୍ୟ ଗୋଟିଏ କସରତ ବର୍ତ୍ତମାନ ଠାରୁ ଆରମ୍ଭ କରିବା ବା ଦଳକୁ କେମିତି ଗ୍ରାଉଣ୍ଡ ଲେବୁଲ ମଜବୁତ କରାଯାଇପାରିବ ସେ କସରତ ଆମେ ଏବେଠାରୁ ଆରମ୍ଭ କରିବା ପାଇଁ ବିଜୁ ଜନତା ଦଳ କିଛି ଗୋଟେ ରଣନୀତି ପ୍ରସ୍ତୁତ କରୁଥାଇପାରେ କି ଦେବାଶିଷ?
ନିହାତି ଭାବେ ତପନ, ଦେଖନ୍ତୁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, 2017 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ମଧ୍ୟ ଗୋଟେ ପ୍ରକାର ନିର୍ବାଚନ କମିଶନଙ୍କ ତରଫରୁ ଆଲୋଚନା ମଧ୍ୟ ସରିଲାଣି। ତେଣୁ ସେ ନେଇ ଦଳକୁ କେମିତି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସଶକ୍ତ କରିବ, କାହିଁକିନା ଯେତେବେଳେ ସେମାନେ ସରକାରରେ ଥିଲେ ପଞ୍ଚାୟତ ନିର୍ବାଚନରେ ଭାରି ମତ ବହୁମତ ପାଉଥିଲେ, ଏବେ ସେମାନେ ସରକାରରେ ନାହାନ୍ତି, କ୍ଷମତାଚ୍ୟୁତ ହୋଇସାରିଛନ୍ତି ଏବଂ ଏବେ ସରକାରରେ ବିଜେପି ଯେହେତୁ ଅଛି, ତେଣୁ ବିଜେପି ତାର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତ ସ୍ତରରେ ନେତାଙ୍କୁ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ବର୍ତ୍ତମାନ ତାଙ୍କ ଦଳରେ ଆଣିକି ମିଶାଇବାକୁ ଚେଷ୍ଟା କରୁଛି। ତ ଏହି ସମୟରେ ଯେତେବେଳେ ବିଜେଡ଼ି ତାର ଆଗାମୀ ରଣନୀତି, ଆଗାମୀ ଆଭିମୁଖ୍ୟ ବର୍ତ୍ତମାନ ତିଆରି କରିବାକୁ ଚେଷ୍ଟା କରୁଛି, କାହିଁକିନା ଏବେଠାରୁ ଯଦି ଦଳ ସେତିକି ସଶକ୍ତ ହେବ, ସେତିକି ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବ, ତେବେ ପଞ୍ଚାୟତ ନିର୍ବାଚନରେ ସେ ବିଜେପି ସହିତ ମୁକାବିଲା କରିପାରିବ। ତେଣୁ ଏବେଠୁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା, କାହିଁକିନା ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଛନ୍ତି ପୂର୍ବରୁ ଯେତେ ଥର ବି ପଞ୍ଚାୟତ ନିର୍ବାଚନ ହେଇଛି ସେଥିରେ ବିଜେଡ଼ିର ଭଲ ପ୍ରଦର୍ଶନ ରହିଛି, କିନ୍ତୁ ଯେହେତୁ ଏବେ ସରକାରରେ ନାହିଁ ଏବଂ ପ୍ରଥମ ଥର ବିନା ସରକାରରେ ବିରୋଧୀ ଦଳରେ ଥାଇକି ବିଜେଡ଼ି ପଞ୍ଚାୟତ ନିର୍ବାଚନ ଲଢ଼ିବ, ତେଣୁ ବିରୋଧୀ ଦଳରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ନିହାତି କୋଉଠି ନା କୋଉଠି କଷ୍ଟ ହେବ। କାହିଁକିନା ଆପଣ ଦେଖିବେ ପୂର୍ବରୁ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ସରକାରୀ ଦଳ ଭଲ ପ୍ରଦର୍ଶନ କଲା ଏବଂ ବିଜେଡ଼ି 3 ନମ୍ବର ର୍ୟାଙ୍କକୁ ଖସି ଆସିଥିଲା। ତେଣୁ ସେଇଟା ଗୋଟେ ପ୍ରକାର ଚ୍ୟାଲେଞ୍ଜ ବି ହେଇପାରେ, କାହିଁକିନା ନୂଆପଡ଼ା ଉପନିର୍ବାଚନରେ ଦଳ ବି ଆଶା କରିଥିଲା ବହୁମତ ଭାରି ମତ, କିନ୍ତୁ ସେଠି ପାଇପାରିନଥିଲା। ତେଣୁ ସେଇ ସବୁ ଜିନିଷକୁ ନଜରରେ ରଖି, ସେସବୁ କଥାକୁ ଦିଗକୁ ଆଖି ଆଗରେ ରଖିକି ବିଜେଡ଼ି ଏବେଠୁ ରଣନୀତି ପ୍ରସ୍ତୁତ କରୁଥିବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ସେଥିରେ ଯେଉଁ ବ୍ଲକ ସ୍ତରରେ ଯେଉଁମାନେ ନେତାମାନେ ରହିଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କୁ କେମିତି ସଂଗଠିତ କରାଯାଇପାରିବ, ସେମାନଙ୍କୁ କେମିତି ଏକାଠି କରାଯାଇପାରିବ ଏବଂ ସେଇ ନେତାଙ୍କୁ ନେଇ ଯେଉଁ ମନମାଳିନ୍ୟ ଯାହା ଭିତରେ ଯାହା ଥିବ ତାକୁ କେମିତି ଦୂରେଇକି ବର୍ତ୍ତମାନ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ସୁଦୃଢ଼ କରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା କୁହାଯାଉଛି ଲାଗି ରହିଛି। ତ ତାକୁ ସେଇ ଚର୍ଚ୍ଚା ଆଲୋଚନାର ଇଏ ବୋଧେ ଗୋଟେ ପ୍ରକାର ଅଂଶ ହେଇପାରେ, ଗୋଟେ ପାର୍ଟ ହେଇପାରେ। ଆଉ ତା ସହିତ ଆମେ କହିପାରିବା ଯେଉଁ ଯେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ମଧ୍ୟ ଆକ୍ଷେପ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ରାଜ୍ୟରେ ସିଏ ଯାହା କହୁଛନ୍ତି ଯେ ବିଜେଡ଼ି ନେତାମାନଙ୍କୁ ପ୍ରଭାବିତ କରାଯାଉଛି, ତ ଏସବୁ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଏବଂ ଆପଣ ଦେଖିଥିବେ 2 ଦିନ 2 3 3 4 ଦିନ ତଳେ ଯେତେବେଳେ ଦୁଇ ଜଣ ବିଧାୟକ, ବିରୋଧୀ ଦଳର ବିଧାୟକ ଯେଉଁ ରହିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଏମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବା ପାଇଁ। ପ୍ରମିଳା ମଲ୍ଲିକ ବର୍ତ୍ତମାନ ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ବର୍ତ୍ତମାନ ତାହା ହେବାକୁ ଯାଉଛି। ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ପଛପଟେ ବସିଛନ୍ତି ଏବଂ ଆଗରେ ପ୍ରମିଳା ମଲ୍ଲିକ ବସିଛନ୍ତି। ଯେଉଁ କୁହାଯାଉଛି ଯେ ସେମାନେ ନବୀନଙ୍କୁ ଭେଟିବେ ଏବଂ ଆଲୋଚନା କରିବେ, ଯାହା ଆମେ ଟିକେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ। ତା ସହିତ ସଞ୍ଜୟ ଦାସବର୍ମା ମଧ୍ୟ ଅଛନ୍ତି। ବର୍ତ୍ତମାନ ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି ପ୍ରମିଳା ମଲ୍ଲିକ, ପ୍ରତାପ ଜେନା ଏବଂ ସଞ୍ଜୟ ଦାସବର୍ମା। ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ଯାହା କୁହାଯାଉଛି କେମିତି ଦଳକୁ ତୃଣମୂଳ ସ୍ତରରେ ଯେଉଁ ସଂଗଠନକୁ ସୁଦୃଢ଼ କରାଯିବ, ସଶକ୍ତ କରାଯିବ, ଆଗକୁ କେମିତି ଇଏ କରାଯିବ ସେ ନେଇ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଚିତ୍ର ସିଧାସଳଖ ନବୀନ ନିବାସରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ପ୍ରତାପ ଜେନା, ପ୍ରମିଳା ମଲ୍ଲିକ ଏବଂ ସଞ୍ଜୟ ଦାସବର୍ମା ଏମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି, ନବୀନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା କୁହାଯାଉଛି। ଏବଂ ଆଗାମୀ ଦିନରେ କ'ଣ ରଣନୀତି ରହିବ ବିଜେଡିର ସେ ନେଇ ମଧ୍ୟ ଆଲୋଚନା କରିବେ ବୋଲି ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମଧ୍ୟ ଯାଜପୁରର କିଛି ନେତା ମଧ୍ୟ ଆସି ପହଞ୍ଚିଥିଲେ, ରବି ମଧ୍ୟ ସେଠି ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପ୍ରମିଳା ମଲ୍ଲିକ ଆସି ନବୀନ ନିବାସରେ ପହଞ୍ଚି ସାରିଛନ୍ତି।
ଆପଣ ଦେଖିପାରୁଥିବେ।
ପ୍ରତାପ ଜେନା ତାଙ୍କ ସହିତ ରହିଛନ୍ତି, ସଞ୍ଜୟ ଦାସବର୍ମା ମଧ୍ୟ ରହିଛନ୍ତି। ଆଉ କେଉଁମାନେ ସବୁ ଭିତରକୁ ଯାଇଛନ୍ତି? ଅନୁଗୁଳ ରଜନୀକାନ୍ତ ସିଂଙ୍କୁ ମଧ୍ୟ ନବୀନ ନିବାସ ଭିତରକୁ ଯାଉଥିବା ଦେଖିବାକୁ ମିଳିଥିଲା।